ଜୟ ଶ୍ରୀ ଜଗନ୍ନାଥ। ଆମେ MAOD 10ର ବ୍ଲକ୍ 1ର ପ୍ରଥମ ଦ୍ୱିତୀୟ ଏକକ ଆଲୋଚନା କରିସାରିଥିଲେ। ଆଜି ଆମେ ତୃତୀୟ ଏକକ ଆଲୋଚନା କରିବା, ପ୍ରତୀକବାଦ ଓ ଚିତ୍ରକଳ୍ପବାଦ। ପ୍ରଥମେ ଆଲୋଚନା କରିବା ଆମେ ପ୍ରତୀକବାଦ ବା ସିମ୍ବଲିଜିମ୍। ନବଜାଗରଣର ପ୍ରଭାବରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ସାହିତ୍ୟ ଜଗତରେ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଦୃଶ୍ୟମାନ ଜଗତକୁ ବାଦ ଦେଇ ଯଦି ଆମେ ଦେଖିବା, ଏକ ଅଦୃଶ୍ୟମାନ ରହସ୍ୟାଚ୍ଛନ୍ନ ଜଗତ ମଧ୍ୟ ରହିଥାଏ, ଯାହାର ବ୍ୟାଖ୍ୟା ବର୍ଣ୍ଣନା ଦ୍ୱାରା କରାଯାଇ ନପାରେ। ତେଣୁ ସେଥିପାଇଁ ପ୍ରତୀକ ବା ସଂକେତର ପ୍ରୟୋଗ କରାଯାଏ। ଏହି ପ୍ରତୀକର ପ୍ରୟୋଗ କାବ୍ୟ, କବିତା, ଗଳ୍ପ, ଉପନ୍ୟାସର ଭାବକୁ ସମ୍ପ୍ରସାରିତ କରିଥାଏ। ସରଳ ଅର୍ଥରେ କହିଲେ, ସାହିତ୍ୟରେ ସିଧାସଳଖ କଥାବାର୍ତ୍ତାକୁ ବିରୋଧ କରି ପରୋକ୍ଷ ଭାବରେ ସଂକ୍ଷେପରେ ଅଧିକ କଥା କହିବା ପାଇଁ ଯେଉଁ ସଂକେତଟିର ବ୍ୟବହାର କରାଯାଏ, ତାହାକୁ ପ୍ରତୀକ କୁହାଯାଏ। ଏହା 1880ରୁ 1900 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଫ୍ରାନ୍ସରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରତୀକ ଶବ୍ଦର ବ୍ୟୁତ୍ପତ୍ତି କିପରି ହେଇଛି। ଲାଟିନ୍ ଭାଷା SYMBOLIUM, ସିମ୍ବଲିୟମରୁ ଆମର ସିମ୍ବଲ ଶବ୍ଦଟି ଆସିଛି। ପ୍ରତି ଯୁକ୍ତ ଇ ଯୁକ୍ତ ଇକ ହେଲେ ପ୍ରତୀକ, ଅର୍ଥାତ୍ ଗୋଟିଏ ବସ୍ତୁକୁ ବିଶେଷ ଭାବରେ ସୂଚେଇ ଦେବା। ଆଧୁନିକ ଦୃଷ୍ଟିକୋଣରୁ ପ୍ରତୀକ ଶବ୍ଦର ଅର୍ଥ ହେଉଛି ଚିହ୍ନ, ସଂକେତ, ପ୍ରତିରୂପ ଓ ପ୍ରତିନିଧି। ପ୍ରତୀକର ସଂଜ୍ଞା ବର୍ତ୍ତମାନ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବି, ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ଆମେ ଯାହା ବି ପାଠ ଆଲୋଚନା କରିବା, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତାହେଲେ ବର୍ତ୍ତମାନ ଆମେ ପ୍ରତୀକର ସଂଜ୍ଞା ଆଲୋଚନା କରିବା। କାବ୍ୟ ରଚନାର ଏହି ନୂତନ ପଦ୍ଧତିରେ କବିମାନେ ପ୍ରତୀକ ପ୍ରୟୋଗ ମାଧ୍ୟମରେ କାବ୍ୟ କବିତାର ଭାବକୁ ଅଧିକ ସୁସ୍ପଷ୍ଟ କରିବା ପାଇଁ ପ୍ରୟାସ କରିଛନ୍ତି। ରୀତି, ଲକ୍ଷଣା କିମ୍ବା ଆଳଙ୍କାରିକ ଉପମାନ ଦ୍ୱାରା ସମୟ ସମୟରେ କବିତାର ଅର୍ଥ ନିରୂପଣ କରିବା ବା ସ୍ୱାଭାବିକ ବର୍ଣ୍ଣନା କରିବାକୁ କବି ଅସମର୍ଥ ହୋଇପଡ଼େ। ବର୍ତ୍ତମାନ ଆମେ ଦେଖିବା କେଉଁ କବିମାନେ ସାହିତ୍ୟରେ ପ୍ରତୀକର ସଂଜ୍ଞା କ'ଣ ଦେଇଛନ୍ତି। ଏକରେ ଆମର ଆସିଲେ T.S. Eliot. ସେ କହିଲେ, ଅର୍ଥ ଯେତେବେଳେ ପାଠକକୁ ମୁଗ୍ଧ କରେ, ସେତେବେଳେ କାବ୍ୟ କବିତା ଭିନ୍ନ ଭାବରେ ପାଠକ ଉପରେ ପ୍ରଭାବ ବିସ୍ତାର କରିଥାଏ। ଦାର୍ଶନିକ ପ୍ଲାଟୋ କହିଲେ, ସଂସାରର ପ୍ରତ୍ୟେକ ବସ୍ତୁର ଏକ ପରିପୂର୍ଣ୍ଣ ଅପାର୍ଥିବ ଜଗତରେ ଥାଏ, ପାର୍ଥିବ ଜଗତରେ ଏକ ଅପୂର୍ଣ୍ଣ ଅସ୍ପଷ୍ଟ ପ୍ରତିବିମ୍ବ ରହିଥାଏ। ଆର୍ନେଷ୍ଟ କାସିର, ଯିଏକି ପ୍ରତୀକବାଦର ପ୍ରତିଷ୍ଠାତା, ସିଏ କହିଲେ, ମାନବ ପୂର୍ଣ୍ଣତଃ ଆଦର୍ଶବାଦୀ ବା ଭୌତିକବାଦୀ ନୁହେଁ, ପ୍ରତୀକ ମାଧ୍ୟମରେ ଉଭୟ ଅଂଶୀଦାର। ଫରାସୀ ଆମର କବି ବଦଲେୟାର, ସେ ପ୍ରତୀକ କବି ବୋଲି ତାଙ୍କୁ କୁହାଯାଏ, ସିଏ କହିଲେ, ସାହିତ୍ୟିକ କେବଳ ପ୍ରକୃତିକୁ ଅନୁକରଣ କରି ସନ୍ତୁଷ୍ଟି ବ୍ୟକ୍ତ କରିବା ଉଚିତ ନୁହେଁ। ପ୍ରକୃତିଠାରୁ ନିରାପଦ ଦୂରତା ରଖି ଆବଶ୍ୟକ ବିମ୍ବ ସଂଗ୍ରହ କରି ଏହାର ଯଥାବିଧି ପ୍ରୟୋଗ କରାଯିବା ଦରକାର। W.B. Yeats, ସେ କହିଲେ, "Symbols are the only things free enough from all bonds to speak of perfection." ଅର୍ଥାତ୍ ପ୍ରତୀକ ଏଭଳି ଏକ ଉପାଦାନ, ଯାହା ସମସ୍ତ ପ୍ରକାରର ବନ୍ଧନରୁ ମୁକ୍ତ ରହି କେବଳ ଭାବଜଗତ ପ୍ରତି ନିବିଡ଼ ଦୃଷ୍ଟି ଦେଇଥାଏ। ପ୍ରତ୍ୟକ୍ଷ ଅଭିବ୍ୟକ୍ତି ଅପେକ୍ଷା ପରୋକ୍ଷ ଅଭିବ୍ୟକ୍ତି ଉପରେ ଏହାର ଗୁରୁତ୍ୱ ଅଧିକ ଦିଆଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରତୀକର ବିଭାଗୀକରଣ। ପ୍ରତୀକକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଏ। ଏକ ହେଲା ଭାବପ୍ରଧାନ ପ୍ରତୀକ।
ଏହି ପ୍ରକାରର ପ୍ରତୀକ ପ୍ରୟୋଗରେ ଅର୍ଥ ଉପରେ ଗୁରୁତ୍ୱ ଦିଆ ନଯାଇ ଭାବ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପାଠକ କବିତାର ଅର୍ଥକୁ ବୁଝି ନପାରିଲେ ମଧ୍ୟ ଏହାର ଭାବକୁ ହୃଦୟଙ୍ଗମ କରେ। ଧର୍ମ, ଆଧ୍ୟାତ୍ମିକ ଚେତନା ସମ୍ବନ୍ଧୀୟ ପ୍ରତୀକ ଗୁଡ଼ିକ ଏହାର ଅନ୍ତର୍ଗତ। ତାପରେ ଆସିଲା ଆମର ଅନ୍ତର୍ଦୃଷ୍ଟିମୂଳକ ପ୍ରତୀକ। ଅନ୍ତର୍ଦୃଷ୍ଟିମୂଳକ ପ୍ରତୀକ ଗୁଡ଼ିକ ଅନ୍ତର୍ଜଗତ ସହିତ ବାହ୍ୟ ଜଗତର ସମନ୍ୱୟ ରକ୍ଷା କରିଥାନ୍ତି। ଧର୍ମ ଓ କାବ୍ୟକଳା ସମ୍ବନ୍ଧୀୟ ବର୍ଣ୍ଣନାରେ ଏହାର ପ୍ରୟୋଗ ହୋଇଥାଏ। ତିନିରେ ଆସିଲା ବାସ୍ତବ ପ୍ରତୀକ। ଏହି ପ୍ରକାରର ପ୍ରତୀକ ଗୁଡ଼ିକ ସାଧାରଣତଃ ବାସ୍ତବ ଜଗତରୁ ସଂଗ୍ରହ କରାଯାଇ କଳ୍ପନାର ପୁଟ ଦେଇ ଭିନ୍ନ ଭିନ୍ନ ରୂପ ପ୍ରଦାନ କରାଯାଇଥାଏ। ରୂପାନ୍ତରିତ ବସ୍ତୁ ସହିତ ଏକ ଅନ୍ତର୍ନିହିତ ସମ୍ବନ୍ଧ ଏହି ପ୍ରତୀକ ମାଧ୍ୟମରେ କରାଯାଇଥାଏ। ଧର୍ମ ଓ କଳା ସମ୍ବନ୍ଧିତ ପ୍ରତୀକ ଏହି ପର୍ଯ୍ୟାୟଭୁକ୍ତ ଅଟେ। ଚତୁର୍ଥ ନମ୍ବରଟି ହେଲା ପରମ୍ପରାଗତ ପ୍ରତୀକ। ଏକ ନିର୍ଦ୍ଦିଷ୍ଟ ଭାବର ପ୍ରକାଶ ରୂପେ ରଚନାଗତ କୁଶଳତା ମଧ୍ୟରେ ଏହି ପରମ୍ପରାଗତ ପ୍ରତୀକର ପରିପ୍ରକାଶ ହୋଇଥାଏ। ବର୍ତ୍ତମାନ ଆମେ କିଛିଟା ଉଦାହରଣ ଦେଖିବା। ପ୍ରକୃତିରୁ ସଂଗୃହୀତ ପ୍ରତୀକ। ଆମର ଯେଉଁ ପ୍ରକୃତି ଆମେ ଦେଖୁଛେ, ପ୍ରକୃତିରୁ କେଉଁ କେଉଁ ପ୍ରତୀକ ଗୁଡ଼ିକ ନିଆଯାଇଛି ଏବଂ ତା'ର ଅର୍ଥ କ'ଣ? ସୂର୍ଯ୍ୟ ଯଦି ଲେଖାଗଲା, ତାହେଲେ ସେଇଟା ଆମର ଉଷ୍ମତା ଓ ପୁରୁଷତ୍ୱର ପ୍ରତୀକ। ଚନ୍ଦ୍ର ହେଲା ନାରୀତ୍ୱ, ଆକୃତି ପରିବର୍ତ୍ତନର ପ୍ରତୀକ। ନଦୀ ହେଲା ନାରୀ, ଜୀବନ ପ୍ରବାହର ପ୍ରତୀକ। ପର୍ବତ ହେଲା ସ୍ଥିର, ଗର୍ବ, ସୁରକ୍ଷା, ସ୍ୱର୍ଗ ଓ ମର୍ତ୍ତ୍ୟର ମିଳନସ୍ଥଳୀ। ଜଳ ହେଲା ସ୍ୱଚ୍ଛତା ଓ ନିର୍ମଳତା। ଆଲୋକ ହେଲା ସତ୍ୟ ଓ ଜ୍ଞାନର ପ୍ରତୀକ। ଅନ୍ଧାର ହେଲା ପାପ, ବିପଦ, ଅଜ୍ଞାନର ପ୍ରତୀକ ଏବଂ ପ୍ରଭାତ ହେଲା ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତିର ସମୟ। ତାପରେ ଆମେ ଦେଖିବା ଋତୁ ବିଷୟରେ ପ୍ରତୀକର ପ୍ରୟୋଗ କିପରି କରାଯାଇଛି। ନା, ଆମର ଯେଉଁ ଋତୁ ଅଛି, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ବସନ୍ତ, ହେମନ୍ତ, ଏସବୁ ଅଛି। ମୁଖ୍ୟତଃ ତ ସବୁ ଋତୁ ଗୁଡ଼ିକୁ ଏତେ ଗୁରୁତ୍ୱ ଦିଆଯାଇ ନାହିଁ। ତାହେଲେ ଗ୍ରୀଷ୍ମ ହେଲା, ଯଦି ଗ୍ରୀଷ୍ମ ଋତୁ ଦିଆଗଲା ପ୍ରତୀକରେ, ତେବେ ଜ୍ଞାନ ଆଉ ବିଜ୍ଞତା। ବର୍ଷା ଋତୁ ହେଲା ବିରହ, ହତାଶା, ଦୁଃଖ। ଶରତ ଋତୁ ହେଲା ମୃତ୍ୟୁ ଓ ବାର୍ଦ୍ଧକ୍ୟ। ଶୀତ ହେଲା ଫଳପୁଷ୍ପର ସମ୍ଭାର ଭରା ଋତୁ। ବସନ୍ତ ହେଲା ଜନ, ଆରମ୍ଭ, ପ୍ରେମର ଋତୁ। ଏଇସବୁ ତା'ର ପ୍ରତୀକ। ଆମର ଯେଉଁ ଦିଗ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର ଦିଗ, ତାର ମଧ୍ୟ ପ୍ରତୀକ ରହିଛି। ପୂର୍ବ ଦିଗଟା ହେଲା ଯୌବନ, ପ୍ରେମ, ଜନ୍ମ, ପୁନର୍ଜନ୍ମର ଦିଗ। ପଶ୍ଚିମ ହେଲା ବାର୍ଦ୍ଧକ୍ୟର ପ୍ରତୀକ। ଉତ୍ତର ଥିଲେ ମୃତ୍ୟୁ ଆଉ ରାତ୍ରିର ଆକାଶ। ଦକ୍ଷିଣ ହେଲା ଅଗ୍ନି। ତାପରେ ଆମର ଯେଉଁ ଗଛ, ଫୁଳ, ପୁଷ୍ପ ଅଛି, ସେ ପ୍ରତୀକ ମଧ୍ୟ ବ୍ୟବହାର କରାଯାଉଛି। ଯେମିତି ବରଗଛ ଯଦି ଲେଖା ହେଇଛି, ବରଗଛ ପରି ସ୍ଥିର ହେଲେ ସାହସ ଆଉ ବିଜ୍ଞତା। ଫୁଲ, ଫୁଲ ପରି କୋମଳ, ଫୁଲ ପରି ସୁନ୍ଦର ଯେଉଁ କୁହାଯାଏ, ତାହେଲେ ସୌନ୍ଦର୍ଯ୍ୟ ଆଉ ଯୌବନର ପ୍ରତୀକ ଫୁଲ। ଗୋଲାପ ହେଲା ପ୍ରେମ ଆଉ ଶକ୍ତିର ପ୍ରତୀକ। ତାପରେ ଆମର ପଶୁପକ୍ଷୀ ବିଶେଷରେ ମଧ୍ୟ ପ୍ରତୀକର ପ୍ରୟୋଗ କରାଯାଏ। ଯେମିତିକି ସିଂହ ହେଲା ଶକ୍ତି, ବୀରତ୍ୱ, ଗର୍ବର ପ୍ରତୀକ। ପାରା ହେଲା ଶାନ୍ତି, ସରଳ ଓ ପବିତ୍ରତାର ପ୍ରତୀକ। ସିଂହ ହେଲା ନିରୀହତା। ମେଣ୍ଢା ହେଲା ପୁନର୍ଜୀବନ। କୋଇଲି ଈର୍ଷା। ସାପ ହେଲା ଲୋଭ ଆଉ ଦୁଷ୍ଟାମି। ରଙ୍ଗ ବିଶେଷରେ ମଧ୍ୟ ପ୍ରତୀକର ପ୍ରୟୋଗ କରାଯାଏ। ଧଳା ରଙ୍ଗଟା ହେଲା ପବିତ୍ରତାର ପ୍ରତୀକ। ସବୁଜ ରଙ୍ଗ ତାରୁଣ୍ୟ, ଆଶା, ନବଜୀବନର ପ୍ରତୀକ। ନୀଳ ହେଲା ଶାନ୍ତ। କଳା ହେଲା ମୃତ୍ୟୁ, ନକାରାତ୍ମକ ଚିନ୍ତା, ଅଜ୍ଞତା, ପାପର ପ୍ରତୀକ। ନାଲି ହେଲା ବିପଦ। ରକ୍ତ ଜୀବନର ରଙ୍ଗ ଓ ଆବେଗ। ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ କବିତାରେ ପ୍ରତୀକର ପ୍ରୟୋଗ କିପରି ହୋଇଛି। ତାହେଲେ ପାଶ୍ଚାତ୍ୟ କାବ୍ୟତତ୍ତ୍ୱରେ ପ୍ରତୀକ ଶବ୍ଦର ପ୍ରୟୋଗ କରାଯାଇଥିଲେ ମଧ୍ୟ ଓଡ଼ିଆ ପ୍ରାଚୀନ ସାହିତ୍ୟରେ ଏହାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ଆଧୁନିକ ସାହିତ୍ୟ ମଧ୍ୟ ଆମର ପ୍ରତୀକ ପ୍ରୟୋଗରେ ସମୃଦ୍ଧ। ତାହେଲେ ପ୍ରଥମେ ଆମେ କରେ ଆଲୋଚନା କରିବା ପ୍ରାଚୀନ କାବ୍ୟ କବିତାରେ ପ୍ରତୀକ। ତା ପ୍ରାଚୀନ କାବ୍ୟ କବିତା ଭିତରେ ପ୍ରଥମେ ଆମେ ଦେଖିବା ଋଗ୍ବେଦରେ କିପରି ପ୍ରତୀକର ପ୍ରୟୋଗ କରାଯାଇଥିଲା। ଅଶ୍ରୀରମ୍ ଚିତ୍ କୁଣ୍ଠଥା ସୁପ୍ରତୀକମ୍, ଏହା ଋଗ୍ବେଦରେ ପ୍ରତୀକର ପ୍ରୟୋଗ କରାଯାଇଛି। ତାପରେ ଆମେ ଦୁଇରେ ଆସି ଦେଖିବା ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକାରେ ଯେଉଁ କାହ୍ନୁପାଦ ଲେଖିଲେ, କା ତରୁବର ପଞ୍ଚ ବିଡାଳ ଚଞ୍ଚଳ ଚିଏ ପଇଠା କାଳ। ଶବରୀପାଦ ଲେଖିଲେ, ଉଚ୍ଚା ଉଚ୍ଚା ପାବତ ବସଇ ଶବରୀ ବାଳି, ଏହିପରି ଲେଖିଥିଲେ। ତାହେଲେ ଆମର ଯେଉଁ କାହ୍ନୁପାଦ ଯେଉଁ କହିଲେ ତରୁ, କାୟା, ପଞ୍ଚବିଡାଳ, ଆଉ ଶବରୀପାଦଙ୍କର ଯେଉଁ ଉଚ୍ଚା ଉଚ୍ଚା ପାବତ, ଶବରୀବାଳି, ଏଇ ସବୁ ଗୋଟିଏ ଗୋଟିଏ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି ଆମର ଚର୍ଯ୍ୟାଗୀତିକାରେ। ପଞ୍ଚମୀ ଡାଳ କହିଲେ ଆମର ପଞ୍ଚ ଇନ୍ଦ୍ରିୟର ପ୍ରତୀକ, ଏବଂ ଏଇ ଯେଉଁ ତରୁ ଯେଉଁ କହୁଛନ୍ତି ଗଛ, ସେଇଟା ହେଲା ଶରୀର। ସେମିତି ଶବରୀବାଳି କହିଲେ ନୈରାତ୍ମ୍ୟ ଦେବୀର ପ୍ରତୀକ। ଉଞ୍ଚା ଉଞ୍ଚା ପାବତ କହିଲେ ଆମର ଯେଉଁ ମସ୍ତକ ସଭା ଉପରେ ଅଛି, ତାର ଭିତରେ ଯେଉଁ ସହସ୍ର ଦଳ ରହିଛି, ଯେଉଁଠି ନୈରାତ୍ମ୍ୟ ଦେବୀର ବାସ, ସେଇ ପଦ୍ମର ଅବସ୍ଥିତି ଉପରେ କୁହାଯାଇଛି। ତାପରେ ଆମେ ଯଦି ଦେଖିବା ବୌଦ୍ଧ ସାହିତ୍ୟରେ, ବୌଦ୍ଧ ସାହିତ୍ୟରେ ମଣିପଦ୍ମ ଶବ୍ଦର ବ୍ୟବହାର କରାଯାଇଛି, ଯାହାକି ପ୍ରତୀକାତ୍ମକ। ଆମର ପ୍ରାଚୀନ ସାହିତ୍ୟରେ ପଦ୍ମ ଶବ୍ଦକୁ ପ୍ରତୀକାତ୍ମକ ଭାବରେ ବିଭକ୍ତ କରାଯାଇଛି ଦର୍ଶନ କ୍ଷେତ୍ରରେ। ତାପରେ ଆମର ଆସିଛି ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗରେ ରହସ୍ୟବୋଧ ଆଉ ଆତ୍ମୀୟତା ଏକୁ ନେଇକରି ସାହିତ୍ୟ ରଚନା କରାଯାଇଛି। ଅନେକ ପ୍ରତୀକାତ୍ମକ ଲେଖା ଲେଖାଯାଇଛି ଏବଂ ଏ ଶବ୍ଦର ପ୍ରୟୋଗ ସବୁ କବିତାମାନଙ୍କରେ କରାଯାଇଛି। ଯେମିତିକି ଆମର ମନସିଂହ, ଓଲଟ ବୃକ୍ଷ, ଲୋଟଣୀପାରା, ବୋହୂ, ହଂସ, ଏସବୁ ଶରୀର ତତ୍ତ୍ୱମୂଳକ ଭଜନରେ ସ୍ଥାନ ପାଇଛି। ଏସବୁ ଗୋଟେ ଗୋଟେ ପ୍ରତୀକ। ଯଦି ଆମେ ଉଦାହରଣ ଦେଖିବା, ଆମର ଯେଉଁ ବିରାଡ଼ି, ବିରାଡ଼ିକୁ କାଳର ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି। କେମିତି ନା ଲେଖା ହେଇଛି, ମନସିଂହ ହୋ ତୁ ତ ଗଞ୍ଜେଇ ଖାଇ ବିରାଡ଼ିକୁ ଦିନେ ଚିହ୍ନିଲୁ ନାହିଁ। ମାନେ ବିରାଡ଼ି ମାନେ କାଳ, କାଳକୁ ତୁ ଚିହ୍ନିଲୁନି, ତୁ ମନ ସୁଖରେ ଗଞ୍ଜେଇ ଖାଇକି ବସିଛୁ, ମାନେ ବେହୋସ ହେଇକି ଅଛୁ ତୁ। ତାପରେ ଅଛି ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଏଇଠି ଓଲଟ ବୃକ୍ଷ ହେଲା ମଣିଷର ଶରୀର, ଲୋଟଣୀ ପାରା ହେଲା ଜୀବାତ୍ମା। ତାହେଲେ ଜୀବାତ୍ମା ରହିଛି ଶରୀର ଭିତରେ। ତାପରେ ଆଉ ଅଛି ବୋହୂ ଚାଲି ନ ଜାଣଇ ଲୋ ପାଦ ପଡ଼ୁଥାଏ ବଙ୍କା। ଆମେ ଜାଣିଛେ ଯେଉଁଦିନ ବୋହୂ ସଳଖ ଚାଲିବ ଘରେ ପଡ଼ିଯିବ ଡକା। ତାହେଲେ ଏଠି ବୋହୂ କିଏ? ଯେ ଆମର ଯେଉଁ ମନ ରହିଛି ସେଇଟା ହେଲା ବୋହୂ। ମାନେ ବୋହୂ ଯେଉଁଦିନ ଜାଣିନି ତ ଅଜ୍ଞାନତାରେ ସେ ରହିଛି, ଯେଉଁଦିନ ତାର ଜ୍ଞାନ ଆସିବ ସେଦିନ ତାର ଶେଷ ହେଇଯିବ। ସେମିତି ହଂସକୁ ମଧ୍ୟ ଆମର ପ୍ରତୀକ ଭାବରେ ବହୁତ କବିତାରେ ଗ୍ରହଣ କରାଯାଇଛି। ଆମର ତାପରେ ଆମେ ଯେଉଁ ଭାଗବତକୁ ଯିବା, ଭାଗବତରେ ଦେଖିବା ଜଗନ୍ନାଥ ଦାସ, ସିଏ ତାଙ୍କର 24 ଗୁରୁ କରିଛନ୍ତି। ତାପରେ ଭାଗବତରେ ଲେଖା ହେଇଛି ତାଙ୍କ ଯଦୁ ଅବଧୂତ କଥା ଲେଖା ହେଇଛି, ତାଙ୍କର 24 ପ୍ରକାରର ଗୁରୁ, ସେ ସବୁ ଗୋଟେ ଗୋଟେ ପ୍ରତୀକ। ଅଜଗର, ନିରୁଦ୍ଦେବତା, କପୋତ, ସାଂସାରିକ ମୋହମାୟା, ସମୁଦ୍ର ହେଲା ଗାମ୍ଭୀର୍ଯ୍ୟ, ମହୁମାଛି ହେଲା ସଞ୍ଚୟ। ଏହିପରି ଭାବରେ ପ୍ରତୀକର ବ୍ୟବହାର ଭାଗବତରେ ଜଗନ୍ନାଥ ଦାସ କରିଛନ୍ତି। ତାପରେ ଆମେ ଆସନ୍ତୁ ଆଲୋଚନା କରିବା ଆଧୁନିକ କବିତାରେ କିପରି ଓଡ଼ିଆ ପ୍ରତୀକର ପ୍ରୟୋଗ କିପରି, ଆଧୁନିକ ଓଡ଼ିଆ କବିତାରେ ପ୍ରତୀକର ପ୍ରୟୋଗ କିପରି କରାଯାଇଛି। ଆଧୁନିକ ସାହିତ୍ୟରେ ସଚେତନ ମନର ବସ୍ତୁ ସହିତ ଅବଚେତନ ମନର ରହସ୍ୟମୟ ଅନୁଭୂତିର ସମନ୍ୱୟ ସ୍ଥାପନ କରିବା ପାଇଁ କବିମାନେ ପ୍ରତୀକର ବହୁଳ ବ୍ୟବହାର କରିଛନ୍ତି। ଆଧୁନିକ କାବ୍ୟ ପରମ୍ପରାର ଏହି ନୂତନ ପ୍ରୟୋଗ ବିଧି କବିର ବକ୍ତବ୍ୟକୁ ଅପେକ୍ଷାକୃତ ସହଜବୋଧ କରିଛି ଏବଂ ପରମ୍ପରା ସହିତ ଆତ୍ମୀୟତା ସ୍ଥାପନ କରିବାରେ ସହାୟକ ହୋଇଛି। ପାରିପାର୍ଶ୍ୱିକ ବସ୍ତୁଜଗତ, ଦୃଶ୍ୟ, ପୁରାଣ, କାବ୍ୟ, ଲୋକକଥାରୁ ଉପାଦାନମାନ ସବୁ ସଂଗ୍ରହ କରି ଏଇ ଯେଉଁ ଅବଚେତନ ମନର ଭାବକୁ କବି କ'ଣ କରିଛି ନା ପ୍ରତୀକ ମାଧ୍ୟମରେ ପରିପ୍ରକାଶ କରିଛି। ତେବେ ଆସନ୍ତୁ କିଛି ଉଦାହରଣ ଆମେ ଦେଖିବା। ପ୍ରଥମେ ଆମେ କବି ସଚି ରାଉତରାୟଙ୍କର କବିତା ଦେଖିବା। ଭାନୁମତୀର ଦେଶରୁ ଗୋଟେ ପଙ୍କ୍ତିଟିଏ ଦେଖିବା। ତୁମେ ଲେଖିଥିଲ ତରଙ୍ଗ ଅସ୍ତ ସୂର୍ଯ୍ୟର କବି, ଫୁଲ ଫୁଟିବାର ଉତ୍ସବରୁ ତାର ନିମନ୍ତ୍ରଣ ଆସିଥିଲା, ସେ ଫେରାଇ ଦେଲା ତା କଣ୍ଠରେ ଝରା ଫୁଲର ବନ୍ଦନା। ଏଇଠାରେ କବି ସଚି ରାଉତରାୟ ଅସ୍ତ ସୂର୍ଯ୍ୟକୁ ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି। ତାର ଅର୍ଥ ରହିଛି ଅବଲୁପ୍ତ ଯୌବନ, ଏବଂ ଝରା ଫୁଲର ପ୍ରତୀକ ଭାବରେ ନେଇଛନ୍ତି ଯେଉଁ ତାର ଅର୍ଥ ରହୁଛି ସଂସାର ଯେତେ ଦୁଃଖ, ଶୋକ, କ୍ଲେଶ, ଯନ୍ତ୍ରଣା, କ୍ଳାନ୍ତି ଏସବୁର। ପୁଣି ସଚି ରାଉତରାୟ ଲେଖିଛନ୍ତି ବାଜି ରାଉତରେ ଦେଖନ୍ତୁ, ସେ ପ୍ରତୀକ ବ୍ୟବହାର କରିଛନ୍ତି ନା ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆହୁରି ସେ କଳା, ସାନନ୍ଦରେ ଖେଳେ ତାର ଜୀବନର ଅଲିଭା ଚପଳା। ଏଠି ସେ ଯେଉଁ ଝଡ଼ ଶବ୍ଦଟିର ପ୍ରୟୋଗ କରିଛନ୍ତି, ଝଡ଼ ଶବ୍ଦଟି ସାହସ, ବୀର୍ଯ୍ୟ ଏବଂ ଶକ୍ତିର ପ୍ରତୀକ। ତାପରେ ଆମେ ପଢ଼ିବା ବେଣୁଧର ରାଉତଙ୍କର। ବେଣୁଧର ରାଉତ ଲେଖିଲେ, କାଠ ଘୋଡ଼ା ପାଣି ପିଇରେ ପାଣି ପିଇ, ରାଜାଘର ପୋଖରୀରେ ପାଣି ପିଇରେ ପାଣି ପିଇ।
ଏଠାରେ ମଧ୍ୟ କାଠ ଘୋଡ଼ାକୁ ପ୍ରତୀକାତ୍ମକ ଭାବରେ ବ୍ୟବହାର କରିଛନ୍ତି ବେଣୁଧର ରାଉତ। ତାପରେ ଆମେ ଆଲୋଚନା କରିବା କବି ସୀତାକାନ୍ତ ମହାପାତ୍ରଙ୍କର ସହରର ଇତିକଥାରେ ସେ କ'ଣ ଲେଖିଛନ୍ତି। ସେ ଲେଖିଛନ୍ତି, କଫି ପିଉଛନ୍ତି କେତେ ପଥର କଟାଳି, ପଥର କାଟୁଛି ସିନା ଜୀବନର ବୁଢ଼ିଆଲି ଜାଲ କିନ୍ତୁ କଟୁନାହିଁ। କାନ୍ଧରେ ସେମାନଙ୍କର ଜିଇଁବାର ମୋଟା ମୋଟା ଅଚଞ୍ଛା ଜୁଆଳି। ଏଠାରେ କବି ଯେଉଁ ବୁଢ଼ିଆଣୀ ଜାଲ ଯେଉଁ ପ୍ରୟୋଗ କଲେ ପ୍ରତୀକଟିର, ତାହା ଆଧୁନିକ ମଣିଷର ଯେଉଁ ଜଟିଳ ଜୀବନବୋଧକୁ ଏଠି ବୁଝେଇଛି। ପୁଣି ଆହୁରି ଲେଖୁଛନ୍ତି, ସର୍ପସମ ଆସେ ଘୋଟି ବେଣୀମୁକ୍ତ ଘନକୃଷ୍ଣ କେଶ। କେଶ ଏଠାରେ ହେଇଛି ଗୋଟେ ବିପ୍ଳବର ବା ପ୍ରତିଶୋଧର ବା ପିପାସାର ଓ ମୃତ୍ୟୁର ପ୍ରତୀକ। ପୁଣି ଲେଖିଛନ୍ତି, ଛଦ୍ମବେଶୀ ମୁଁ ଯେ ଛଦ୍ମବେଶୀ, ତୁମେ ମୋର ସ୍ୱାମୀ ସଖା, ତୁମ କୋଳେ ମୁହିଁ ପରଦେଶୀ, ଲୁଚାଇବି ଅସ୍ତ୍ର ମୋର ହଜାଇକି ମୋର ଅଗ୍ନିତୁଣି, ଆଷାଢ଼ର ରହସ୍ୟରେ ରଚିତମ ସୁବର୍ଣ୍ଣ ଛାଉଣି। ଏଠାରେ ଯେଉଁ ସେ ଶମୀ ଶାଖା ଓ ଫାଲ୍ଗୁନୀ ଏହିସବୁ ପ୍ରତୀକ ଦ୍ୱୟ ମହାଭାରତରୁ ସେ ସଂଗ୍ରହ କରିଛନ୍ତି। ଶମୀ ବୃକ୍ଷ ଏଠାରେ ଶୌର୍ଯ୍ୟ ବୀର୍ଯ୍ୟର ଅଧିକାର ପୁରୁଷର ପ୍ରତୀକ। ଶମୀ କଟୋର ରୂପୀ ନାରୀ ନିକଟରେ ନିଜର ଅସ୍ତ୍ର ଅର୍ଥାତ୍ ପୌରୁଷକୁ ଲୁଚାଇ ନାରୀ ପରି ନିର୍ବୀର୍ଯ୍ୟ ହୋଇପଡ଼ିଛି। ଏଇଟା ଆମର ଫାଲ୍ଗୁନୀଙ୍କର କଥା ଲେଖିଛନ୍ତି, ଅର୍ଜୁନଙ୍କର କଥା ଲେଖିଛନ୍ତି, କିନ୍ତୁ ପ୍ରତୀକାତ୍ମକ ଭାବରେ ସେ ଏହି ଶବ୍ଦ ଗୁଡ଼ିକ ନେଇଛନ୍ତି। କବିତାର ବିଭିନ୍ନ ପ୍ରସଙ୍ଗରେ କବିମାନେ ଆଉ ଆମର ଆଧୁନିକ କବିମାନେ ନଖ, ତ୍ୱକ୍, ଶରୀର, ଆଖି, ହାତ ଏସବୁର ବର୍ଣ୍ଣନା କରିଥାନ୍ତି। ତେବେ ଦେଖିବା ସେମାନେ କି ବର୍ଣ୍ଣନା ସବୁ କରୁଛନ୍ତି। ନଖର ଦେଖିବା ପ୍ରତୀକାତ୍ମକ ବର୍ଣ୍ଣନା କିପରି ହେଇଛି ନା, ନଖକୁ କବି ଲେଖିଛନ୍ତି, କୁମାରୀର ନଖ ପରି ପାଲିସ, ଶୁଭ୍ର ନଖର ପାଲିସ କି ପରିଷ୍କାର, ସ୍ନିଗ୍ଧ ନଖ, ଏହିପରି। ସେମିତି ତାଙ୍କର ଯେଉଁ ଦେହର ଶରୀରର ଯେଉଁ ଚମଡ଼ା ଅଛି, ତ୍ୱକ୍ର ବର୍ଣ୍ଣନା କରିବାକୁ ଲେଖିଛନ୍ତି, ଚର୍ମର ନୂଆ ପୁଅର କଞ୍ଚାଳିଆ ତ୍ୱକ୍, ଶୁଭ୍ର ତ୍ୱକ୍ର ପାଲିସ, କଞ୍ଚା ଦେହର ଢେଉ, କଞ୍ଚା ଦେହର ତନିମା ଇତ୍ୟାଦି ସବୁ। ହାତର ବର୍ଣ୍ଣନା କରିକି ସେ ଲେଖିଛନ୍ତି, ଶୁଭ୍ର ହାତ ଯେମିତି ଏକ ହଳଦିଆ ଦୀପ, ଲଘୁ ହାତ ଯେମିତିକି ନୂଆ ପତ୍ର କଅଁଳି ଥାଏ, ନବ ପଲ୍ଲବ ସଦୃଶ କୋମଳ ପାପୁଲି, ଭେଲଭେଟ୍ ଆଖି, ଧୂସର କଣ୍ଠ। ଏଇସବୁ ଆଧୁନିକ ଶବ୍ଦ ସବୁ କବିତାରେ କବିମାନେ ସବୁ ପ୍ରତୀକାତ୍ମକ ଶବ୍ଦ ପ୍ରୟୋଗ କରି ରଚନା କରିଛନ୍ତି। ତ ଆଧୁନିକ ପ୍ରତୀକାତ୍ମକ ଶବ୍ଦର ପ୍ରୟୋଗ କରି ଓଡ଼ିଆ କାବ୍ୟ ଜଗତକୁ ସମୃଦ୍ଧ କରିଥିବା କିଛି କବିମାନଙ୍କର ନାଁ ଆମେ ବର୍ତ୍ତମାନ ଜାଣିବା। ସେମାନେ ହେଲେ ରମାକାନ୍ତ ରଥ, ସୌଭାଗ୍ୟ ମିଶ୍ର, ଭାନୁଜୀ ରାଓ, ପ୍ରତିଭା ଶତପଥୀ, ଶରତ ଚନ୍ଦ୍ର ପ୍ରଧାନ, ସଚ୍ଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର ପ୍ରମୁଖ। ତାହେଲେ ପ୍ରତୀକକୁ ଭାବ ପ୍ରକାଶର ମାଧ୍ୟମ ଭାବରେ ଗ୍ରହଣ କରି ଆଧୁନିକ କବିଗଣ ମଣିଷ ସଭ୍ୟତାର ଇତିହାସରେ ପ୍ରତୀକ ସ୍ଥୂଳ ବସ୍ତୁ ଜଗତରୁ ଆରମ୍ଭ କରି ସୂକ୍ଷ୍ମ ମାନସିକ ଜଗତ ପର୍ଯ୍ୟନ୍ତ ବିଚରଣ କରି ସମ୍ପର୍କର ସେତୁ ସ୍ଥାପନ କରିଛି। ସଚେତନ ମନର ବସ୍ତୁ ସହିତ ଅବଚେତନ ମନର ରହସ୍ୟମୟ ଅନୁଭୂତିର ସମନ୍ୱୟ ସ୍ଥାପନ କରି ପାଠକ ମନରେ ଏକ ଭିନ୍ନ ଓ ସ୍ୱତନ୍ତ୍ର ଅନୁଭୂତିର ନିର୍ମାଣ କରିପାରିଛନ୍ତି ଆମର କବିମାନେ।